ଭଦ୍ରକ ଜିଲ୍ଲାର ଜନମାନସର ପ୍ରିୟ ମଣିଷ, ସମାଜସେବୀ, ଆଦର୍ଶ ଶିକ୍ଷକ ସ୍ବର୍ଗତ ବଂଶୀଧର ନାୟକଙ୍କ ଏକାଦଶାହ ଦିବସରେ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା କାଉପୁର ନିକଟସ୍ଥ ଚଢ଼େୟା ଗାଁରେ ଗତ 19 ତାରିଖ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାକୁ ପ୍ରଥମେ ପୂର୍ବତନ ସାମରିକ ଅଧିକାରୀ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ଲେଙ୍କା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ତଥା କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ସରକାରୀ ଓକିଲ ମନୋଜ କୁମାର ରାୟ ମଞ୍ଚକୁ ଅତିଥିମାନଙ୍କୁ ଆହ୍ୱାନ କରିଥିଲେ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍ମୃତିଚାରଣ ସଭାକୁ ସଭାପତିତ୍ୱ କରିଥିଲେ ଭଦ୍ରକର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରବି ନାରାୟଣ ଖିଲାର। ସଂଯୋଜନା କରିଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟ ଦାସ। ଏହି ସଭାରେ ଅତିଥି ଭାବେ ଯୋଗଦାନ କରି ବକ୍ତବ୍ୟ ରଖିଥିଲେ ବହୁ ସାମ୍ବାଦିକ, ବିଶିଷ୍ଟ ସାହିତ୍ୟିକ, ସମାଜସେବୀ, ଶିକ୍ଷାବିତ୍ ଓ ପରିବାରର ସମସ୍ତ ସଦସ୍ୟମାନେ। ଉକ୍ତ ସଭାରେ ଧାମନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, ଶ୍ରୀଯୁକ୍ତ ରଞ୍ଜନ କୁମାର ଲେଙ୍କା, ରେବତୀ ବେହେରା, ସୁଧାମୟା ମହାନ୍ତି, ବିଜୟ ନାୟକ, ବିଜୟ କୁମାର ସାହୁ, ମଦନ ମୋହନ ସାହୁ, ଅର୍ଚ୍ଚନା ନାୟକ, ଅଞ୍ଜନା ନାୟକ ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ବଂଶୀଧର ନାୟକଙ୍କ ବହୁମୁଖୀ ବ୍ୟକ୍ତିତ୍ୱର ସ୍ମୃତିଚାରଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ସ୍ମୃତିରେ ବଂଶୀଧର ଉନ୍ମୋଚନ କରାଯାଇଥିଲା। ତେବେ ସ୍ୱର୍ଗତ ବଂଶୀଧର ନାୟକ ତୀର୍ଥ ଗସ୍ତରେ ନେପାଳରେ ଥିବାବେଳେ ହଠାତ୍ ତାଙ୍କର ହୃଦ୍ଘାତରେ ପରଲୋକ ହୋଇଥିଲା। ତେବେ ତାଙ୍କର ମର ଶରୀର ଯେତେବେଳେ ଆସି ନିଜ ଗ୍ରାମରେ ପହଞ୍ଚିଲା, ସେତେବେଳେ ଏପରି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଯେ ହଜାର ହଜାର ଜନତା ସେମାନଙ୍କର ପ୍ରିୟ ମଣିଷ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। Bureau report, RCN Odia.